2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରୁ ଶୁଭମନ ଗିଲଙ୍କୁ ବାଦ୍ ଦିଆଯାଇଛି। ଏ ନିଷ୍ପତ୍ତି ଟିମ୍ ଇଣ୍ଡିଆ ପ୍ରଶଂସକଙ୍କ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ତେବେ ଏକ ରିପୋର୍ଟ ଅନୁଯାୟୀ ଏକଥା ମଧ୍ୟ ଗିଲ୍ଙ୍କ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଥିଲା, କାରଣ ବିଶ୍ୱକପ୍ ଦଳର ଆନୁଷ୍ଠାନିକ ଘୋଷଣାର କିଛି ମିନିଟ୍ ପୂର୍ବରୁ ହିଁ ଗିଲ୍ ଏ ବାବଦରେ ସୂଚନା ପାଇଥିଲେ। ଶୁଭମନ ଗିଲ୍ ଅହମ୍ମଦାବାଦରୁ ଚଣ୍ଡିଗଡ଼ ଫେରୁଥିବା ସମୟରେ ହିଁ ତାଙ୍କୁ ବିସିସିଆଇର ଜଣେ ଅଧିକାରୀଙ୍କ କଲ୍ ଆସିଥିଲା। ଏଥିରେ ତାଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଥିଲା ଯେ ଦଳ ଗଠନ ଏବଂ ରଣନୀତିକ ବିଚାର ଯୋଗୁଁ ତାଙ୍କୁ ଟି-20 ବିଶ୍ୱକପ୍ ଦଳରୁ ବାଦ୍ ଦିଆଯାଇଛି। ତେବେ ବିଶ୍ୱକପ୍ ପାଇଁ ଆୟୋଜିତ ପ୍ରେସ୍ କନଫରେନ୍ସର କିଛି ସମୟ ପୂର୍ବରୁ ଏହି ସୂଚନା ପାଇଥିଲେ ଗିଲ୍। ସେ ନିଷ୍ପତ୍ତି ପାଇଁ ମାନସିକ ଭାବେ ପ୍ରସ୍ତୁତ ନଥିଲେ, କାରଣ ଗିଲ୍ ନିଜକୁ ଟି-20 ବିଶ୍ୱକପ୍ ଏବଂ ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ପ୍ରସ୍ତୁତ ବୋଲି ଭାବୁଥିଲେ। ତାଙ୍କ ଡାହାଣ ଗୋଡ଼ରେ ଏକ ଛୋଟ ଆଘାତ ଯୋଗୁଁ ସେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଚତୁର୍ଥ ଟି-20ରୁ ବାଦ୍ ପଡ଼ିଥିଲେ। ଏହା ସତ୍ତ୍ୱେ ଆବଶ୍ୟକ ହେଲେ ସେ ଯନ୍ତ୍ରଣା ସହିତ ଖେଳିବାକୁ ପ୍ରସ୍ତୁତ ଥିଲେ। ତେବେ ଚୟନକର୍ତ୍ତାମାନେ ଏହା ମଧ୍ୟ ସୂଚାଇ ଦେଇଥିଲେ ଯେ ଶୁଭମନ ଗିଲଙ୍କ ପ୍ରତିଭା ଉପରେ କୌଣସି ପ୍ରଶ୍ନ ନାହିଁ। ଏ ନିଷ୍ପତ୍ତି ବ୍ୟକ୍ତିଗତ ବିଚାର ଉପରେ ଆଧାରିତ ନୁହେଁ, ବରଂ କେବଳ ଦଳର ଆବଶ୍ୟକତା ଉପରେ ଆଧାରିତ ଥିଲା। ତଥାପି ଶେଷ ମୁହୂର୍ତ୍ତରେ ଫୋନ୍ କଲ୍ ମାଧ୍ୟମରେ ଜଣେ ଖେଳାଳିଙ୍କୁ ବାଦ୍ ପଡ଼ିବା ବିଷୟରେ ଜଣାଇବା କେତେ ଉପଯୁକ୍ତ, ତାହା ବିତର୍କ ସୃଷ୍ଟି କରିଛି। ଅନେକ ପୂର୍ବତନ ଖେଳାଳି ଏବଂ ବିଶେଷଜ୍ଞ ମତରେ ଗିଲ୍ଙ୍କୁ ଏନେଇ ପୂର୍ବରୁ ସ୍ପଷ୍ଟ ସୂଚନା ଦିଆଯିବା ଉଚିତ ଥିଲା, ଯାହାଦ୍ୱାରା ସେ ମାନସିକ ଭାବରେ ପ୍ରସ୍ତୁତ ହୋଇପାରିବେ। ତେବେ ସେ ଯାହା ହେଉନା କାହିଁକି, ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବା ପରେ ଗିଲ୍ ଏବେ ଘରୋଇ କ୍ରିକେଟ ଏବଂ ଅନ୍ୟାନ୍ୟ ଫର୍ମାଟ୍ ଉପରେ ଧ୍ୟାନ ଦେବେ। ଆଉ କ୍ରୀଡ଼ା ବିଶେଷଜ୍ଞମାନଙ୍କ ମତ, ଗିଲ୍ଙ୍କ ଆଗକୁ ଏକ ଲମ୍ବା କ୍ୟାରିୟର ଅଛି। ଗୋଟିଏ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ତାଙ୍କ ଭବିଷ୍ୟତ ନିର୍ଣ୍ଣୟ କରିପାରିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି।